ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘରେ ମାରାଥନ ରେଡ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଘରେ ଚଢ଼ାଉ। କୁଆଖିଆ ସ୍ଥିତ ଅଫିସରେ ବି ଭିଜିଲାନ୍ସ ରେଡ୍। ଗତକାଲି 2,30,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ଯନ୍ତ୍ରୀ। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣା। ମାଷ୍ଟରମାଇଣ୍ଡ ଚଗଲା ଖୁଣ୍ଟିଆକୁ ଗିରଫ କଲା ଏସଟିଏଫ୍। କଟକ ଶଙ୍କରପୁର ଅଞ୍ଚଳରୁ ଧରାପଡ଼ିଲା ଚଗଲା। ପୂର୍ବରୁ ହତ୍ୟା ମାମଲାରେ ଥିଲା ଅଭିଯୁକ୍ତ। ବନ୍ଧୁକ ତିଆରି ସହ ବାହାରେ କରୁଥିଲା ବିକ୍ରି। ଗତ 13 ତାରିଖରେ ରେଡ୍ ବେଳେ ଗିରଫ ହୋଇଥିଲେ 4 ଜଣ। ଆଜି ସାରା ରାଜ୍ୟରେ କାଳବୈଶାଖୀ ଆଶଙ୍କା। 12 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜରେ କାଳବୈଶାଖୀ ତାଣ୍ଡବରେ ଭାଙ୍ଗିଲା 500ରୁ ଅଧିକ ଘର। ଆଜି ଅନୁଧ୍ୟାନ ପାଇଁ ଯିବେ ରାଜସ୍ୱ ମନ୍ତ୍ରୀ। ବାଲେଶ୍ୱର ଖଇରାରେ ବଜ୍ରାଘାତରେ ଜଣେ ମୃତ। ଜଗତସିଂହପୁର କୁଜଙ୍ଗରେ ବଡ଼ଧରଣର ଲୁଟ୍। ସୁନା ଦୋକାନୀଙ୍କଠୁ ଲୁଟି ନେଲେ 13 ଲକ୍ଷର ଗହଣା। ରାତିରେ ଦୋକାନ ବନ୍ଦ କରି ଗାଁକୁ ଫେରିବା ବେଳେ ବାଟରେ ଆକ୍ରମଣ କରି ଲୁଟ୍ ଅଭିଯୋଗ। ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଜୟପୁରରେ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ବ୍ୟବସାୟୀ ଏ କ୍ରିଷ୍ଣା ରାଓଙ୍କୁ ଦୁର୍ବୃତ୍ତମାନେ କାରରେ ଉଠାଇ ନେଇଥିବା ନେଇ ଥାନାରେ ପରିବାରର ଏତଲା। ଗେଟ୍ଗୁଡ଼ା ନିକଟରୁ କ୍ରିଷ୍ଣା ରାଓଙ୍କ ସ୍କୁଟି ଓ ଚଷମା ଉଦ୍ଧାର। ତଦନ୍ତ ଚଳାଇଛି ପୋଲିସର ସ୍ୱତନ୍ତ୍ର ଟିମ୍। ମ୍ୟୁଚୁଆଲ ଫଣ୍ଡ ଲୋଭ ଦେଖାଇ ବରିଷ୍ଠ ନାଗରିକଙ୍କଠୁ 1.5 କୋଟି ଲୁଟ୍। ବ୍ୟାଙ୍କ ପରିଚାଳକ ଆଶିଷ ଜେନାକୁ ଗିରଫ କଲା କଟକ ଲାଲବାଗ ଥାନା ପୋଲିସ। ଠକେଇ ଟଙ୍କାରେ ଚଢୁଥିଲା ଦାମୀ ଗାଡ଼ି, ବୁଲୁଥିଲା ବିଦେଶ। ପୋଲିସର ଖୋଳତାଡ଼ ଜାରି। ଏପ୍ରିଲରୁ କାମ କରିବନି ଅଚଳ mobile number UPI. Link number active ନଥିଲେ ହୋଇପାରିବନି କାରବାର। ବ୍ୟାଙ୍କ ଓ ସେବା ପ୍ରଦାନକାରୀ ସଂସ୍ଥାକୁ ଏନପିସିଆଇର ନିର୍ଦ୍ଦେଶ। ସାଇବର ଠକେଇ ରୋକିବା ଲାଗି ବଡ଼ ପଦକ୍ଷେପ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ଆଇପିଏଲ୍ 18ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ କେକେଆର୍ ଓ ଆରସିବି ମଧ୍ୟରେ ଟକ୍କର। ମଇଦାନରେ ମୋଟ 10ଟି ଟିମ୍। 65 ଦିନ ଧରି 13ଟି ଭେନ୍ୟୁରେ ଖେଳାଯିବ 74ଟି ମ୍ୟାଚ୍।